ନମସ୍କାର, MBC news at 9 କୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍। ଜାପାନ ଟୋକିଓରେ ଆଜି ଓଡ଼ିଶା ବିଜନେସ୍ ମିଟ୍, 200 ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ପ୍ରବାସୀ ଓଡ଼ିଆଙ୍କ ପୁଞ୍ଜିରେ ହେବେ ସାମିଲ। ଗତକାଲି 30 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପୁଞ୍ଜି ନିବେଶ କରିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରତିଶ୍ରୁତି। ଟ୍ରକକୁ ପଛରୁ ପିଟିଲା ଟ୍ରଲର, ଚାଲିଗଲା ଦୁଇ ଜୀବନ। ଯାଜପୁର ଜାରକା ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗାଡ଼ି ସହ ଜିଅନ୍ତା ଜଳିଗଲା ଡ୍ରାଇଭର। ମୃତକଙ୍କ ପରିଚୟ ଅସ୍ପଷ୍ଟ। ଘଟଣାସ୍ଥଳ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି, ପୋଲିସର ଛାନଭିନ ଜାରି। ଖେଳୁଥିବା ବେଳେ କୂଅରେ ଖସି ପଡ଼ିଲେ ଦୁଇ ଶିଶୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଅଭାବନୀୟ ଘଟଣା। ଅଗ୍ନିଶମ ବିଭାଗ ଦ୍ୱାରା କୁହାଯାଇଥିଲା ଉଦ୍ଧାର। ହସ୍ପିଟାଲ ଉଭୟଙ୍କ ମୃତ୍ୟୁ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ। ମହଙ୍ଗା ପଡ଼ିଲା ପର୍ଣ୍ଣଷ୍ଟାରଙ୍କ ଲୁଚା ଛପାରେ ଅର୍ଥ ଦେବା ଘଟଣା। କୋର୍ଟରେ ଆତ୍ମସମର୍ପଣ ପୂର୍ବରୁ ଟ୍ରମ୍ପଙ୍କୁ ଗିରଫ କଲା ପୋଲିସ। ହେଲେ ଗିରଫର ଘଣ୍ଟାଏ ପରେ ମିଳିଲା ଜାମିନ। ଅପରାଧିକ ମାମଲାର ସାମ୍ନା କରିବାର ଡୋନାଲ୍ଡ ଟ୍ରମ୍ପ ପ୍ରଥମ ପୂର୍ବତନ ରାଷ୍ଟ୍ରପତି। ମହାରାଷ୍ଟ୍ର ମାଡୁଛି ମହାମାରୀ କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେ 711 ନୂଆ ମାମଲା। ଏକାଥରକେ ଦୈନିକ ସଂକ୍ରମଣ 186% ବୃଦ୍ଧି। 6 ଜିଲ୍ଲାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଉପକୂଳରେ ବର୍ଷା ସାଙ୍ଗକୁ ବଜ୍ରପାତ। ଦିନରେ ରାତି ଅପରାହ୍ନରେ ବର୍ଷା। 7 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତ ପରିମାଣ। ପ୍ରଭାବିତ ହେବ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଏବଂ ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶାଶୁଘର ବାପଘରକୁ ଆସିଲେ ମା। ପାହିଆ ବାଣ ସହିତ ବିରାଟ ପଟୁଆରରେ ସ୍ୱାଗତ। ଅସ୍ଥାୟୀ ମଣ୍ଡପରେ ମାସେ ଧରି ପାଇବେ ପୂଜା। 2 ବର୍ଷ ପରେ ଝିଅ ଆସୁଥିବାରୁ ବ୍ୟାପକ ପ୍ରସ୍ତୁତି, ସଭିଙ୍କ ଭିତରେ ଉତ୍ସାହ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ ଶିଳ୍ପର ସମ୍ଭାବନା ନେଇ ଟୋକିଓର ଓକୁରାରେ ଆଜି ଆୟୋଜିତ ହେବ ଓଡ଼ିଶା ବିଜନେସ୍ ମିଟ୍ 2023। ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକ ଯୋଗଦେବେ। ଓଡ଼ିଶାର ନିବେଶ ପାଇଁ ରହିଥିବା ଅପାର ସୁଯୋଗ ଓ ରାଜ୍ୟ ସରକାରଙ୍କର ଉତ୍ତମ ଶିଳ୍ପନୀତି ସମ୍ପର୍କରେ ବୁଝାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିଙ୍କୁ କରିବେ ନିମନ୍ତ୍ରଣ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବା ସହ ନୈଶ ଭୋଜିରେ ମଧ୍ୟ ସାମିଲ ହେବେ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ଦଳ ନିପନ ଷ୍ଟିଲ୍ କର୍ପୋରେସନର କିମ୍ସୁ ଷ୍ଟିଲ୍ ୱାର୍କର ସେଣ୍ଟରରେ ପରିଦର୍ଶନ କରିବେ। ଏହାସହ ମେଟାଲ, IT, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରରେ ମଧ୍ୟ ହବ୍ ମଧ୍ୟ ବୁଲିବେ। ଜାପାନ ଗସ୍ତ ପୁରା ଓଡ଼ିଶାକୁ ଉତ୍ସାହିତ କରିଛି ଓ ବିଦେଶରୁ ବଡ଼ ପୁଞ୍ଜି ଆସିବ ବୋଲି ଆଶା ରଖାଯାଇଛି। ଯାଜପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍, ଜୀବନ୍ତା ଜଳିଗଲେ ଡ୍ରାଇଭର, ଦୁଇ ମୃତ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଦେଉଳି ନିକଟରେ ରାଜପଥ 17 ନମ୍ବର 16 ନମ୍ବର ଜାରକା ନିକଟରେ ଘଟିଛି ଦୁର୍ଘଟଣା। ଜାତୀୟ ରାଜପଥ ଉପରେ ବ୍ରେକଡାଉନ୍ ହୋଇ ଠିଆ ହୋଇଥିବା ଟ୍ରକ୍ ପଛରେ ଏକ ବଡ଼ ଟ୍ରଲର ଗାଡ଼ି ଆସି ପିଟି ହୋଇଥିଲା। ତେବେ ଘଟଣାସ୍ଥଳରେ ଧର୍ମଶାଳା ଥାନା ଅଧିକାରୀ ଓ ଦମକଳ ବାହିନୀ ଗାଡ଼ି ସହ 3ଟି ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ଯାଜପୁର ପ୍ରତିନିଧି ଦିଲଦାର ଚାନ୍ଦ ଅଛନ୍ତି। ଦିଲଦାର, ଜାଣିବାକୁ ଚାହିଁବୁ, ସକାଳେ ସକାଳେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଟ୍ରଲର ଛିଡ଼ା ହୋଇଥିବା ବେଳେ ପଛପଟୁ ଆସିକି ଆଉ ଏକ ଟ୍ରଲର ଧକ୍କା ଦେଇଛି, ଯାହାଫଳରେ ବର୍ତ୍ତମାନ ସମୟରେ ଦୁଇ ଜଣ ଜିଅନ୍ତା ଜଳି ଯାଇଛନ୍ତି। ବର୍ତ୍ତମାନ ସମୟରେ ସୂଚନା କ'ଣ ମିଳୁଛି?
ହଁ, ଦେଖନ୍ତୁ ମନୋଜ, ଯୋଉ ଯାହା ଜଣା ପଡିଲା, ସକାଳ ଭୋର ଭୋର 4ଟା ସମୟରେ ସେଠି ଗୋଟେ ବ୍ରେକଡାଉନ ହୋଇ ଗାଡି ଠିଆ ହେଇଥିଲା। ତା ପଛରେ ଗୋଟେ ଟ୍ରଲର ଗାଡି, ରଡ ବୋଝେଇ ଟ୍ରଲର ଗାଡିଟି ଆସିକି ବାଡେଇଥିବାରୁ ସେଠି କୌଣସି ବଶତଃ କେମିତି ନିଆଁ ଲାଗିକି ସେ ଟ୍ରଲର ଗାଡିଟି ପୋଡିଯାଇଛି ଏବଂ ଡ୍ରାଇଭର ମଧ୍ୟ 2 ଜଣ ଥିଲେ, ପୋଡିଯାଇଛି, ପୋଡିକି ସେଠି ଘଟଣାସ୍ଥଳରେ ପୋଡିକି ତାଙ୍କର ଦେହାନ୍ତ ହେଇଯାଇଛି। ତାପରେ ଦମକଳ ବାହିନୀ ଆସିକି ପହଞ୍ଚି, ଦିଟା ଦମକଳ ବାହିନୀ ପହଞ୍ଚିଲେ, ଆମ୍ବୁଲାନ୍ସ ପହଞ୍ଚି, ଥାନା ଧର୍ମଶାଳା ଥାନା ବାଲା ଆସି ପହଞ୍ଚିକି ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ମରିଥିବା ଲୋକ ବ୍ୟକ୍ତିଙ୍କ କିଛି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି।
ତେବେ ଏ ସମ୍ପର୍କରେ ପୋଲିସ କ'ଣ କହୁଛି, କିଭଳି ଭାବରେ ଏହି ସଡ଼କ ଦୁର୍ଘଟଣାଟି ଘଟିଥିଲା?
ହଁ, ନ୍ୟାଚୁରାଲି ଯାହା ଦେଖିବାକୁ ପାଉଛି, ସେ ସଡ଼କ ଅଚାନକ ଯୋଉ ବ୍ରେକଡାଉନଟା ଗାଡିଟା ହେଇଥିଲା, ତାକୁ ସାଇଡ କରି ଯଦି ବାଁ ପଟରେ ରଖା ହେଇଥାନ୍ତା ତ ଏଟା ଏ ଘଟଣାଟା ହୋଇପାରିନଥାନ୍ତା ବୋଲି ଯାହା ଜଣାପଡୁଛି। କାରଣ ଯୋଉଠି ସେ ଗାଡିଟା ବ୍ରେକଡାଉନ ଠିଆ ହେଇଛି, ସେଟା ଡାହାଣ ପଟରେ ହିଁ ଠିଆ ହେଇଥିଲା। ଏଣୁ ସେ ଭୋର ଭୋର ସମୟରେ ବୋଧେ ଡ୍ରାଇଭରକୁ ନିଦ ଲାଗିଯାଇଛି, ସେ ଗାଡି ଆଣି ତା ପଛରେ ବାଡେଇଛି। ଆଉ
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଯାଜପୁର ପ୍ରତିନିଧି ଦିଲଦାର ଚାନ୍ଦ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କୂଅରେ ପଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଅଭାବନୀୟ ଘଟଣା ଦେଖାଦେଇଛି। ଖେଳୁଥିବା ବେଳେ କୂଅରେ ପଡ଼ିଯାଇଥିଲେ ଦୁଇ ଶିଶୁକନ୍ୟା। ଅଗ୍ନିଶମ ବିଭାଗ ଉଦ୍ଧାର କରି ଉଭୟଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ମୃତକଙ୍କ ମଧ୍ୟରେ ଜଣଙ୍କୁ 2 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ 1 ବର୍ଷ ବୋଲି ସୂଚନା ମିଳିଛି। ଏଭଳି ଏକ ଦୁଃଖଦ ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ପରେ ମିଳିଛି ଜାମିନ। କୋର୍ଟରେ ଆତ୍ମସମର୍ପଣ ପୂର୍ବରୁ ବାନ୍ଧିଥିଲା ପୋଲିସ। ପର୍ଣ୍ଣଷ୍ଟାରଙ୍କୁ ଗୁପ୍ତ ଅର୍ଥ ଦେବା ମାମଲାରେ ମାନହଟ୍ଟନ କୋର୍ଟରେ ମଧ୍ୟ ଶୁଣାଣି ହୋଇଛି। ଟ୍ରମ୍ପଙ୍କ ବିରୋଧରେ ପର୍ଣ୍ଣଷ୍ଟାରଙ୍କୁ ଗୁପ୍ତ ଭାବେ ଟଙ୍କା ଦେଇଥିବାର ଅଭିଯୋଗ ଆସିଛି। କ୍ରାଇମବ୍ରାଞ୍ଚର ବିଚାରର ସମ୍ମୁଖୀନ ହୋଇଥିବା ଟ୍ରମ୍ପ ହେଉଛନ୍ତି ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି। ସେପଟେ କୋର୍ଟରେ ହାଜର ହେବା ପରେ ଅଭିଯୋଗକୁ ଖଣ୍ଡନ କରି ମୁଁ ନିର୍ଦ୍ଦୋଷ ବୋଲି କହିଛନ୍ତି ଟ୍ରମ୍ପ। ଅନ୍ୟପଟେ ଆମେରିକାର ନ୍ୟୁୟର୍କ ସହରର ସଡ଼କରେ ନିୟୋଜିତ ହୋଇଛନ୍ତି 35,000 ସୁରକ୍ଷାକର୍ମୀ। ସମର୍ଥକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ଭାବେ ତାଙ୍କ ନାମରେ କୋର୍ଟରେ ମଧ୍ୟ ଶୁଣାଣି କରାଯାଇଛି। ମହାରାଷ୍ଟ୍ରରେ ହୁତୁହୁତୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 711 ନୂଆ କରୋନା ସଂକ୍ରମଣ। ଦିନକରେ ମହାରାଷ୍ଟ୍ର ସଂକ୍ରମଣ ମାମଲାରେ 186%କୁ ବୃଦ୍ଧି ହୋଇଛି। ଗତକାଲି ରାଜ୍ୟରେ 248 ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ଆଜି 711 ନୂଆ ମାମଲା ଚିହ୍ନଟ ହୋଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 4 ଜଣ କରୋନାଙ୍କର ମୃତ୍ୟୁ ଘଟିଛି। ଗତ 7 ଦିନ ମଧ୍ୟରେ ରାଜ୍ୟରେ 11 ଜଣଙ୍କର କରୋନା ରୋଗୀଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ ମୃତ୍ୟୁ ହାର ବର୍ତ୍ତମାନ ସମୟରେ 1.82% ରହିଥିବା ବେଳେ ସକ୍ରିୟ ମାମଲା 3792 ରହିଛି। ପବିତ୍ର ଅନଙ୍ଗ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ଦୟଣା ଚୋରି ନୀତି ଅନୁଷ୍ଠିତ ହୋଇଯାଇଛି। ଦୟଣା ଗଛ ଚୋରି କରି ଶ୍ରୀଦେବୀ ଭୂଦେବୀଙ୍କ ସମେତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ ବନ୍ଧା ପଡ଼ିଛନ୍ତି। ଗତକାଲି ସନ୍ଧ୍ୟାରେ ଘଣ୍ଟ ଘଣ୍ଟତା କାହାଳି ପଟୁଆରରେ ରାମକୃଷ୍ଣ ପାଲିଙ୍କିରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ସେଠାରେ ଦୟଣା ଚୋରି କରିବା ପାଇଁ ବଗିଚାକୁ ଯାଇ ଦୟଣା ଚୋରି ନୀତି ସମାପନ କରିବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଆଜି ଚତୁର୍ଦ୍ଦଶୀ ତିଥିରେ ଦୋଳମଣ୍ଡପ ସାହି ଆଖେଡ଼ା ପକ୍ଷରୁ ଲଙ୍କାପୋଡ଼ି ନୀତି ସମ୍ପନ୍ନ କରାଯିବ। ପୁରୀ ବଡ଼ଦାଣ୍ଡ ଗ୍ରାଣ୍ଡ ସ୍ଥିତ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣାର କାରଣ, ନିରାକରଣ ଏବଂ ଭବିଷ୍ୟତ ପାଇଁ ମାର୍ଗଦର୍ଶିକା ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉପଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ୍ତ କୁମାର ସାହୁ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ମାର୍ଚ୍ଚ 8 ତାରିଖ ହୋଲି ଦିନ ପ୍ରାୟ ରାତି 8ଟା ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିଲା। ଉପଜିଲ୍ଲାପାଳ ଭବତାରଣ ସାହୁ ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡରେ ଥିବା ସମସ୍ତ ବିଲ୍ଡିଂ ଗୁଡ଼ିକର ସମୀକ୍ଷା କରାଯିବା ସହ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଉଛି ବୋଲି ସେ ସୂଚନା ଦେଇଥିଲେ। ବିସ୍ତୃତ ଆଲୋଚନା ପରେ ଓସଟାମାର ଜିଏମ୍ ମଳୟ ପ୍ରଧାନ ତ୍ରୁଟିରୁ ଶିକ୍ଷା ଲାଭ ଓ ଭବିଷ୍ୟତରେ ଯେପରି ଏଭଳି ଦୁର୍ଘଟଣା ନ ହେବ ସେଥିପ୍ରତି ସମସ୍ତେ ସତର୍କ ରହିବା ପାଇଁ ଉଚିତ ବୋଲି କହିଥିଲେ। ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ଭିତରୁ ଫାଇଲ୍ ଚୋରି। ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହାକି ଦୁର୍ବୃତ୍ତ ଜଣକ ଫାଇଲ୍ ଚୋରି କରି ନେଉଥିବାର ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଗତ ମାର୍ଚ୍ଚ ମାସ 17 ତାରିଖ ଦିନ ଘଟଣା ଘଟିଥିବା ବେଳେ ବ୍ଲକ କାର୍ଯ୍ୟାଳୟର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୁରୀ ସଦର ବ୍ଲକ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଚୋରି, ଯାହାକି ସିସିଟିଭିରେ କଏଦ ହୋଇଛି ଦୁର୍ବୃତ୍ତର ଚିତ୍ର। ଚତୁରତାର ସହ ଦୁର୍ବୃତ୍ତ ଜଣକ ଏକ ଟୋପି ଲଗାଇ କାର୍ଯ୍ୟାଳୟରେ ପଶିଥିଲେ। ପ୍ରଥମେ ଆସି ଦେଖିଲେ, ପରେ ସଙ୍ଗେ ସଙ୍ଗେ ଆସି ଫାଇଲ୍ ନେଇ ଚାଲିଗଲେ, ଯାହାର ଚିତ୍ର ସିସିଟିଭିରେ ପୁରା କଏଦ ହୋଇଛି। ଗତ ମାର୍ଚ୍ଚ ମାସ 17 ତାରିଖ ସନ୍ଧ୍ୟା ସମୟରେ ବ୍ଲକ କାର୍ଯ୍ୟାଳୟରେ ପଶି ଦୁର୍ବୃତ୍ତ କେରାଣ୍ଡିପୁର ପଞ୍ଚାୟତର ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ସମ୍ପର୍କିତ ଫାଇଲ୍ ଚୋରି ହୋଇଥିବା ନେଇ ସମୁଦ୍ରକୂଳ ଥାନାରେ ବ୍ଲକ କର୍ତ୍ତୃପକ୍ଷ ଅଭିଯୋଗ କରିବା ସହିତ ସିସିଟିଭି ଫୁଟେଜକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଫାଇଲ୍ ଚୋରି ହେବାର 13 ଦିନ ପରେ ଅର୍ଥାତ୍ ଗତ 30 ତାରିଖରେ ସମୁଦ୍ରକୂଳ ଥାନାରେ ଅଭିଯୋଗ ହେବା ନେଇ ବିଡିଓଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରିଛି। ସେପଟେ ସମୁଦ୍ରକୂଳ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ମାମଲା ରୁଜୁ ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିପାରିନାହିଁ।
ଇଞ୍ଜିନିୟରଙ୍କ ରିପୋର୍ଟ କ୍ରମେ ତାଙ୍କ କଷ୍ଟଡିରେ ଥିବା କିଛି ଫାଇଲ୍ସ ୱାର୍କ ରିଲେଟେଡ୍ ସେଟା 17 ତାରିଖ ଆରାଉଣ୍ଡ ତାଙ୍କ କଷ୍ଟଡିରୁ ମିସିଂ ଥିଲା। ସେଇ ରିପୋର୍ଟ ଅନୁସାରେ ଆମେ ସର୍ଚ୍ଚ କରିଥିଲୁ ଇଣ୍ଟରନାଲି। ପରେ CCTV ଆମେ ଯେତେବେଳେ ଟ୍ରେସ୍ କରିଥିଲୁ, ଆମେ କିଛି ଫୁଟେଜ୍ ପାଇଥିଲୁ ଫାଇଲ୍ ଚୋରି ହେବାର, ତ ଆମେ ସେ ନେଇ ଥାନାରେ FIR ମଧ୍ୟ ଦେଇଛୁ। ଆମର IIC ଆମର ସି ବିଚ୍ ଥାନା ଅଣ୍ଡରରେ ଆମ ବ୍ଲକଟି ଯାଉଛି, ଆମେ ସେଠି ଦିଆଯାଇଛି FIR ଏବଂ progress of the investigation IIC କହିପାରିବେ, but we hope that they will be ମାନେ very soon they will be brought to justice.
Puri ସଦର ବ୍ଲକ କାର୍ଯ୍ୟାଳୟରୁ ଫାଇଲ ଚୋରି ହେବା ଏକ ଦୁର୍ଭାଗ୍ୟଜନକ ଘଟଣା। ଘଟଣା ସମ୍ପର୍କରେ ସମୁଦ୍ର କୂଳ ଥାନାରେ ଅଭିଯୋଗ କରାଯାଇଥିବା ବେଳେ ବିଡିଓଙ୍କୁ ରିପୋର୍ଟ ମଗାଯାଇଛି। ଏ ଚୋରି ଘଟଣା ପଛରେ ଯାହାର ହାତ ଥିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେପଟେ ବ୍ଲକ କାର୍ଯ୍ୟାଳୟ ଭିତରୁ ଏଭଳି ଫାଇଲ ଚୋରି ହେବା ନେଇ ଅଫିସର କିଛି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି।
ଗୋଟେ ରିପୋର୍ଟ ବି ମାଗିଛୁ ବିଡିଓକୁ और ଯେମିତି ଆପଣ କହୁଛନ୍ତି FIR ବି କରାହେଇଛି ସି ବିଚ୍ ପୁଲିସ ଷ୍ଟେସନରେ और ପୁଲିସ ତରଫରୁ ତାର ଇନକ୍ୱାରି ଅଛି। ଯିଏ ବି ମାନେ ଏ ମିସଚିଫ୍ କରିଛନ୍ତି ବା ତା ପଛରେ ଯାହାର ବି ରୋଲ୍ ରହୁଛି, ତାଙ୍କର ଉପରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ।
ଏଇଟା ଗୋଟେ ବ୍ଲକରୁ ଫାଇଲ ଚୋରି ହେଇଯିବା ୟାଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା କିଛି ନଥାଇପାରେ। ବ୍ଲକ ଅଫିସ ଭଳିଆ ଗୋଟେ ଛୋଟିଆ ଗୋଟିଏ ଅଫିସ ନୁହଁ ଯେ ବ୍ଲକ ଅଫିସରୁ ଗୋଟେ ଫାଇଲ ଚୋରି ହେଇଯିବ, କଲେକ୍ଟର ଅଫିସରୁ ଫାଇଲ ଚୋରି, ଏଇଟା ଦୁର୍ଭାଗ୍ୟଜନକ ନୁହଁ। ଆମ ପ୍ରଶାସନ କେତେ ଦୂର ସ୍ୱଚ୍ଛ, କେତେ ସୁଦୃଢ଼, ଏଇଥିରୁ ଆମେ ଜାଣିବା। ଗୋଟେ ବ୍ଲକ ଅଫିସ ଯୋଉଟେ ଗୁରୁତ୍ୱପୂର୍ଣ୍ଣ ଆମ ସଦର ବ୍ଲକର ଟୋଟାଲ ବ୍ଲକର ତା ଦେହରେ ରହିଲା ବିଭିନ୍ନ ପ୍ରକାର ଉନ୍ନୟନମୂଳକର କାର୍ଯ୍ୟର ମାନେ ଦାୟିତ୍ୱପୂର୍ଣ୍ଣ କାଗଜପତ୍ର ରହିଲା, ସେଥିପାଇଁ ଆମ ବ୍ଲକ କର୍ତ୍ତୃପକ୍ଷ କେତେ ଦାୟିତ୍ୱବାନ ଏଥିରୁ ବୁଝାପଡ଼ୁଛି।
ଏତଲାକୁ ଇତିମଧ୍ୟରେ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଚିହ୍ନଟ ମଧ୍ୟ କରିପାରିନାହିଁ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC TV.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଏବଂ ଜ୍ୟୋତିରଞ୍ଜନ ମହାନ୍ତିଙ୍କ ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ଉପରୁ ରାଜ୍ୟ ସରକାର ପ୍ରମୋଦ କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିବାରୁ ଡେଲିଭରି ବୟ ଟିମ୍ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପ୍ରୋତ୍ସାହନ ପାଇଁ ଧନ୍ୟବାଦ ଦେବା ସହ ଓଡ଼ିଆ ଚଳଚ୍ଚିତ୍ରର ପ୍ରସାର ପାଇଁ ଏଭଳି ସାଧୁ ଉଦ୍ୟମର ଭୂୟସୀ ପ୍ରଶଂସା କରାଯାଇଥିଲା। ଏହି ଅବସରରେ ଏଭଳି ଉଦ୍ୟମ ଫଳରେ ମୌଳିକ କାହାଣୀକୁ ନେଇ ପ୍ରଯୋଜକମାନେ ଆଗେଇ ଆସିବେ, ଅଧିକରୁ ଅଧିକ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ର ଦେଖିବାର ସୁଯୋଗ ପାଇବେ ବୋଲି ଡେଲିଭରି ବୟ ଟିମ୍ ତରଫରୁ ମତ ପ୍ରକାଶ ପାଇଥିଲା। ସୂଚନା ଅନୁସାରେ ସହରାଞ୍ଚଳ ଦୈନନ୍ଦିନ ଜୀବନରେ ଡେଲିଭରି ବୟ ମାନଙ୍କ ଭୂମିକା ଅପରିହାର୍ଯ୍ୟ ହୋଇଯାଇଛି। ସାଧାରଣତଃ ଆର୍ଥିକ ଅନଗ୍ରସର ପରିବାରରୁ ଆସୁଥିବା ଏହି ଡେଲିଭରି ବୟ ମାନଙ୍କ କାମ ଅତ୍ୟନ୍ତ ଆହ୍ୱାନମୂଳକ ଓ ଜୀବନ ସଂଘର୍ଷପୂର୍ଣ୍ଣ ରହିଛି। ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଚଳଚ୍ଚିତ୍ରଟିରେ ଉଦ୍ୟମ କରାଯାଇଛି। ଚଳଚ୍ଚିତ୍ରରେ ଡେଲିଭରି ବୟରେ ଏପ୍ରିଲ 7 ତାରିଖରେ ସାରା ଓଡ଼ିଶାର 25ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା।
ମୁଁ ତ ବହୁତ ଖୁସି ଅଛି, ମୁଁ ନାହିଁ, ଆମ ଟିମ୍ର ଯେଉଁମାନେ ବି ସମସ୍ତେ ଆମେ କାମ କରୁଛୁ, ସମସ୍ତେ ବହୁତ ଖୁସି ଅଛୁ। ଏଇଟା ଗୋଟେ ଓଡ଼ିଶାରେ ବୋଧେ ଫାର୍ଷ୍ଟ ଟାଇମ୍, ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ମୁଭିର ରିଲିଜ୍ ପୂର୍ବରୁ ଟ୍ୟାକ୍ସ ଫ୍ରି ହେଇଛି। And thank you Naveen Patnaik sir ଏତେ ସଜେସନ୍ ଆଣ୍ଡ ଏମିତି ଜିନିଷ କରିଥିବାରୁ। ଆଣ୍ଡ ଅବଭିୟସଲି ହେବ, because ଆମର ମୁଭିରେ ବହୁତ ସାରା ଡେଲିଭରି ବୟଙ୍କର ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ କୁହାହେଇଛି ଆଣ୍ଡ ଗୋଟେ ଭଲ ଭଲ ସୋସିଆଲ ମେସେଜ୍ ଅଛି। ତ ନବୀନ ପଟ୍ଟନାୟକ ସାର୍ ଏଇ ଜିନିଷ ଦେଖିକି I think ତାଙ୍କର ସେଥିପାଇଁ ଡିସିସନ୍ଟା ନେଇଛନ୍ତି।
ବ୍ରହ୍ମପୁରରେ ଆରମ୍ଭ ହୋଇଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଶାଶୁଘର ବାପଘରକୁ ଆସିଛନ୍ତି ମା। ପାହିଆ ବାଣ ସହିତ ବିରାଟ ପଟୁଆରରେ ସ୍ୱାଗତ କରାଯାଇଥିଲା। ଅସ୍ଥାୟୀ ମଣ୍ଡପରେ ମାସେ ଧରି ମା ପୂଜା ପାଇବେ। ତେବେ ଚଳିତ ବର୍ଷ କୋଭିଡ କଟକଣା ଉଠିବା ପରେ ପ୍ରଥମ କରି ମାଙ୍କ ଯାତ୍ରା ପାଇଁ ହେଉଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ବାୟୁ ପ୍ରବାହର ଅସଙ୍ଗତି ପାଇଁ ଜାରି ରହିଛି ବର୍ଷା ଓ ବଜ୍ରପାତ। ସକାଳୁ ଖରା ଗୁଳିଗୁଳିର ଅନୁଭୂତ ହୋଇଥିବା ବେଳେ ଅପରାହ୍ନ ହେବା ମାତ୍ରେ ଆକାଶରୁ ଘୋଟି ଆସୁଛି କଳାହାଣ୍ଡିଆ ମେଘ। କେଉଁଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି ତ ଆଉ କେଉଁଠି ଝଡ଼ ପବନ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ଦିନ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବା ନେଇ ଆକଳନ କରାଯାଇଛି। ଏଥିପାଇଁ ଦକ୍ଷିଣ ଏବଂ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ବର୍ଷା ହେଲେ ମଧ୍ୟ ମଧ୍ୟାହ୍ନରେ ତାପମାତ୍ରା ବଢ଼ିବ।
କୁନି କୁନି ଛୁଆଙ୍କୁ ଜନ୍ମ ଦେଇ ମାତୃସ୍ନେହରୁ ବଞ୍ଚିତ କଲା ମା। ମା ସିନା ଅଣଦେଖା କଲା, ହେଲେ ଦୁଇ ସିଂହ ଛୁଆ, ଦୁଇ ଧୂସର ଗଧିଆ, ଭାଲୁ ଛୁଆ ଇତ୍ୟାଦିକୁ ମଣିଷ ବଡ଼ କରିବାର ପ୍ରୟାସ ଜାରି ରଖିଛି। ଅନ୍ୟପଟେ ପଶୁ ଛୁଆ ବିଭିନ୍ନ ପ୍ରଜାତିର ହେଲେ ମଧ୍ୟ ସେମାନେ ଏକାଠି ରହି ଖେଳକୁଦ କରୁଥିବା ଦୃଶ୍ୟ ଦେଖିଲେ ଯେ କେହି ବିମୋହିତ ହେବ। ଦେଖିବା ନନ୍ଦନକାନନ ରିପୋର୍ଟ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଥିବା ପଶୁ ପାଳନ କେନ୍ଦ୍ରରେ ସିଂହ, ଭାଲୁ, ଗଧିଆ ଏକାଠି। ଏମାନେ ଭିନ୍ନ ପ୍ରଜାତିର ହେଲେ ମଧ୍ୟ ତାଙ୍କର ଖାଦ୍ୟପେୟ, ଖେଳକୁଦ ଦେଖିଲେ ଯେ କେହି ଖୁସିରେ ଆତ୍ମହରା ହୋଇପଡ଼ିବ। ପ୍ରାଣୀ ଉଦ୍ୟାନରେ ଜନ୍ତୁ ରକ୍ଷକ ପ୍ରଶାନ୍ତ ଗୌଡ଼ ସେମାନଙ୍କ ଲାଳନ ପାଳନ କରୁଛନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜାନୁଆରୀ 10 ତାରିଖରେ ସିଂହୀ ରେୱା ଜନ୍ମ ଦେଇଥିବା ଛୁଆକୁ ଅଣଦେଖା କରିବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ତାଙ୍କୁ ମାଠୁ ଛୁଆକୁ ଅଲଗା କରି ପଶୁ ପାଳନ କେନ୍ଦ୍ରରେ ରଖି ଜନ୍ତୁ ରକ୍ଷକଙ୍କ ଦ୍ୱାରା ପାଳନ କରୁଛନ୍ତି। ସେହିଭଳି 18 ଜାନୁଆରୀରେ ଧୂସର ଗଧିଆ ଦୁଇ ଛୁଆଙ୍କୁ ଅଣଦେଖା କରିବାରୁ ତାଙ୍କୁ ମଧ୍ୟ ପାଳନ କରାଯାଉଛି। ସୁକିନ୍ଦାରୁ 1 ମାସର ଉର୍ଦ୍ଧ୍ୱର ଭାଲୁ ଛୁଆ, ଶୁଆ ଇତ୍ୟାଦି ଜନ୍ତୁ ରକ୍ଷକଙ୍କ ଦ୍ୱାରା ପାଳନ କରାଯାଉଛି। ଏମାନେ ମା ସ୍ନେହ କଣ ଜାଣିନାହାନ୍ତି। ମଣିଷ କୋଳରେ ମୁଣ୍ଡ ଗୁଞ୍ଜି ନିଜର ପଶୁ କୂଳକୁ ଭୁଲି ଯାଇଛନ୍ତି। ବିଭିନ୍ନ ପ୍ରଜାତିର ପଶୁ ହେଲେ ବି ସେମାନଙ୍କ ବନ୍ଧୁତ୍ୱ ସମସ୍ତଙ୍କ ପାଇଁ ନିହାତି ଭାବରେ ଏକ ଉଦାହରଣ।
ଯେମିତି ଛୁଆଙ୍କୁ ପ୍ରତି 2 ଘଣ୍ଟାରେ ଖାଇବାକୁ ଦିଆଯାଉଛି, ତାଙ୍କ ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖାଯାଉଛି, ତାଙ୍କ ବୋତଲ ଫୁଟେଇବା କରିକି ମୋ ସହିତ ଆଉ 2 ଜଣ ସହଯୋଗ ଅଛନ୍ତି, ସେ ସହଯୋଗ କରନ୍ତି। ତାଙ୍କର ଯେମିତି ସଫଳତା ହେବ, ତାଙ୍କର ଯେମିତି ଅସୁବିଧା ନ ହେବ, ଯାହା ଅସୁବିଧା ହେଲେ ବି ଆମେ ସାଙ୍ଗେ ସାଙ୍ଗେ ଭେଟେନାରୀ ସାର୍ମାନଙ୍କୁ ଖବର ଦେଉଥାଉ। ଆଉ ଭେଟେନାରୀ ସାର୍ମାନେ ବି ନୀତିଦିନ ତାଙ୍କର ମନିଟରିଂ ଜାରି ରଖୁଛନ୍ତି। ଛୁଆ କେମିତି ବଡ଼ ହେବେ, କେମିତି ବଞ୍ଚିବେ, ସେଥିପାଇଁ ସମସ୍ତେ ନନ୍ଦନକାନନ କର୍ତ୍ତୃପକ୍ଷ ପୁରା ଚିନ୍ତିତ ଅଛନ୍ତି।
ନିଓନାଟାଲ ଆଇସିୟୁରେ ଆମେ ଆଣି ତାକୁ ରଖିଲୁ ଏବଂ ଆମର ଅଭିଜ୍ଞ ଆନିମଲ୍ କିପର ପ୍ରଶାନ୍ତ ଗୌଡ଼ ସେ ତାକୁ ଯେଉଁ ଆମର ପେଟଲାକ୍ କ୍ଷୀର ଦେଇ ବଞ୍ଚେଇ ବର୍ତ୍ତମାନ ବଡ଼ କରିସାରିଲେଣି। ତାପରେ ପରେ ପୁଣି ଉଲ୍ ଛୁଆ ଦୁଇଟା ଆସିଲା, ତାକୁ ବି ଆମେ ଏଇଟା ପ୍ରଥମ ଥର ପାଇଁ ନନ୍ଦନକାନନରେ ଉଲ୍ ଛୁଆ ଜନ୍ମ ହୋଇଥିଲା। ତା ମା ବି ତାକୁ ରିଜେକ୍ଟ କରିଦେଲା। ଆମେ ସେଥିରୁ ଆଣିକିରି ସେ ଦୁଇଟି ଛୁଆ ବି ଏଠି ଏଇଥିରେ ଲାଳନ ପାଳନ କଲୁ ଏବଂ ସେ ବି ବଡ଼ ହେଇଗଲା। ଏହା ଛଡ଼ା ଗୋଟେ ଭାଲୁ ବି ଆମେ ଏଇଠି ହ୍ୟାଣ୍ଡ ରିୟରିଂ ସେଣ୍ଟରରେ ତାକୁ ରଖିକି ବଡ଼ କରିସାରିଲୁଣି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କେତେକ ଜୀବଜନ୍ତୁ ପ୍ରଥମ ଗର୍ଭ ଛୁଆଙ୍କୁ ଠିକ୍ ଭାବେ ଲାଳନ ପାଳନ କରିବାରେ ଅବହେଳା କରିଥାନ୍ତି। ଛୁଆଙ୍କୁ ଜନ୍ମ ଦେଇ ମାରି ଦେଇଥିବା ନଜିର ରହିଛି, ଯାହା ଏହି ଜୀବଜନ୍ତୁଙ୍କ କ୍ଷେତ୍ରରେ ଘଟିଛି। ଜନ୍ମ ପରେ ସେମାନଙ୍କୁ ବଞ୍ଚାଇ ରଖିବା ନିଓଟାଲା ଆଇସିୟୁରେ ରଖାଯାଇଥିଲା। ମାର କଷ କ୍ଷୀର ପାଇନଥିବା ବେଳେ ସେମାନଙ୍କୁ ପେଟଲା କ୍ଷୀର ଦିଆଯାଇଥିଲା। ଏବେ ଏମାନେ 2.5 ମାସର ହେଲେଣି। ସିଂହ, ଭାଲୁ, ଧୂସର ଗଧିଆକୁ ପର୍ଯ୍ୟଟକଙ୍କ ଦେଖିବା ନିମନ୍ତେ କୁଆଡ଼ରେ ଛଡ଼ାଯାଇନି। ତେବେ ଏମାନଙ୍କ ଖେଳକୁଦ କରିବାର ଦୃଶ୍ୟ କର୍ମଚାରୀଙ୍କ ମହଲରେ ବେଶ୍ ଆନନ୍ଦ ଭରିଦେଇଛି।
ଗୋଟେ ଭଲ ଭେଟନାରୀ ଟିମ୍ ଅଛନ୍ତି, one senior veterinary officer plus one another veterinary officer at the level of means veterinary surgeon plus actually ଆମର ଭେଟନାରୀ ଟିମ୍ରେ ଟୋଟାଲ ତିନିଟା ଭେଟନାରୀ ଅଫିସର ମାନେ ଅଛନ୍ତି। ସେମାନେ ଟାଇମଲି ତାଙ୍କର ଭେଟନାରୀ କେୟାର ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ନ୍ୟୁଟ୍ରିସନ୍ ସପୋର୍ଟ ପାଇଁ ବି ଆମର ମିନ୍ସ ଅଲଗା ଅଲଗା ସ୍ପିସିସ୍ ପାଇଁ ନ୍ୟୁଟ୍ରିସନ୍ ଆମେ ତାଙ୍କର ନିଡ୍ ଅନୁସାରେ ଦେବାର ଅଛି। ତା ପାଇଁ ବି ଆମେ ବହୁତ କେୟାର ଦେଇକି ତାଙ୍କର ନ୍ୟୁଟ୍ରିସନ୍ ସପୋର୍ଟ ବି ଦେଉଛୁ।
ଯେତେବେଳେ ମଣିଷ ନିଜ ପରିବାରରେ ଏକାଠି ରହିପାରୁନି, ମାତୃସ୍ନେହରୁ ବଞ୍ଚିତ ହୋଇ ଏହି ପଶୁକୁଳ ମଣିଷ କୋଳରେ ମୁଣ୍ଡ ଗୁଞ୍ଜି ବିଭିନ୍ନ ପ୍ରଜାତିର ପଶୁଙ୍କ ସହ ବନ୍ଧୁତ୍ୱ କରି ଖୁବ୍ ଆନନ୍ଦରେ ଖେଳକୁଦ କରି ଖୁସି ବାଣ୍ଟୁଛନ୍ତି। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.
ସମୟ ବୁଲେଟିନ୍ ରଖିବା।